ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ମୁଗ ଡାଲମା, ଯେଉଁଟାକି ବହୁତ ଭଲ ଲାଗିବ ଖାଇବାକୁ ଗରମ ଭାତ ସହ। ବିନା ମସଲାରେ କେବଳ ବଘାରିକି ବନେଇବା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ମୁଗ ଡାଲି ନେଇଛି, ଗୋଟେ ବାଉଲ୍ ଭାଜିକିନା ନେଇଯାଇଛି। ଏଇଟା ଭଜା ମୁଗ ଡାଲିଟା। ତାପରେ ଆମେ ତାକୁ ଧୋଇବା। ପ୍ରଥମେ ଗୋଟେ ଡେକ୍ଚି ନେଇଛି। ଡେକ୍ଚିରେ ଗୋଟେ ବେଲା ପାଣି ଦେଇଛି, ତାକୁ ରଖିଦେବା। ଗ୍ୟାସ୍ ଏବେ ଲଗେଇବାନି। ତାପରେ ମୁଗ ଡାଲିକୁ ଧୋଇବା ଭଲସେ, ଦୁଇଥର କରିକିନା ପାଣି ଢାଳିକିନା ଧୋଇବେ। ତାପରେ ତାକୁ ଆମେ ପକେଇବା, ଡେକ୍ଚିରେ ପକେଇବା। ଡେକ୍ଚିରେ ପକାଇବା ପୂର୍ବରୁ ଗ୍ୟାସ୍ ଜମା ଲଗେଇବେନି। ଥଣ୍ଡା ପାଣିରେ ମୁଗ ଡାଲିକୁ ପକେଇବେ, ସିଝିବାକୁ ବହୁତ କମ୍ ସମୟ ନେବ। ଏବେ ମୁଁ ଡାଲି ପକାଇ ଦେଇଛି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ଆଉ କିଛି ମସଲା ଦେବାନି, କେବଳ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକିନା କଭର୍ ଦେଇକି ତାପରେ ଗ୍ୟାସ୍ ଲଗେଇବା। ଡାଲିକୁ ସିଝିବାକୁ ଛାଡ଼ିଦେବା, ଫୁଟିବାକୁ ଛାଡ଼ିଦେବା। ଡାଲି ଭଲସେ ଫୁଟିଗଲା ପରେ ସେଥିରେ ସବୁ ପରିବା ପକାଇବା। ମୁଁ ଏଠି ଭଣ୍ଡା ନେଇଛି, ଆଉ କଖାରୁ, ଆଳୁ, ସାରୁ ଆଉ ବାଇଗଣ, ବାସ୍ ଏତିକି ପରିବା ଦେଇକିନା ତାକୁ ଘୋଡ଼େଇ ଦେବା, ଫୁଟିବାକୁ ଭଲସେ ଛାଡ଼ିଦେବା। ଭଲସେ ଫୁଟିକିନା ସିଝିଗଲା ପରେ ଆମେ ତାକୁ ଏଇ ଘାଣ୍ଟିବା। ଆଉ ଏବେ ଦେଖନ୍ତୁ, ଆମ ଡାଲି ଭଲସେ ଫୁଟିଗଲାଣି ଆଉ ସିଝି ବି ଗଲାଣି। ଦେଖନ୍ତୁ, ମୁଁ ଏବେ ହାତରେ ଦେଖିବି, ସେଇଟା ପୁରା ସିଝି ଯାଇଛି। ତାପରେ ଆମେ ତାକୁ ଘାଣ୍ଟିବା। ଭଲସେ ସିଝିଗଲା ପରେ ମୁଁ ବେଲାରୁ ଉପର ଉପରୁ ପାଣି ସବୁ ବାହାର କରିଦେଇଛି। ତାପରେ ଡାଲିଟାକୁ ଟିକେ ଘାଣ୍ଟି ଦେବା ଭଲସେ, ଯେମିତିକି ପୁରା ପ୍ଲେନ୍ ହେଇଯିବ। ଘାଣ୍ଟି ଦେଲା ପରେ ଯେଉଁ ପାଣି ଆମେ ବାହାର କରିକି ରଖିଥିଲେ, ତାକୁ ପକାଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ଭଲସେ ମିକ୍ସ କରିଦେଉଛି ଡାଲିକୁ ପାଣି ଦେଇ ଦେଇକିନା। ତାପରେ ଏବେ ଫୁଟଣ ଦେବା ଆମେ। ଗୋଟେ କଡ଼େଇ ନେବେ, ସେଥିରେ ସୋରିଷ ତେଲ ଦେଇଛି ଆଉ 2ଟା ଶୁଖିଲା ଲଙ୍କା ଆଉ ଟିକେ ଅଧିକ କିନା ସୋରିଷ ପକାଇକି ଫୁଟେଇ ଦେବେ। ସୋରିଷ ଭଲସେ ଫୁଟିଗଲା ପରେ ପିଆଜକୁ ପକାଇକି ଭଲସେ ଭାଜିବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଆମ ପିଆଜ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଡାଲିକୁ ପକାଇକି ବଘାରି ଦେବା। ତାପରେ କିଛି ସମୟ ତାକୁ ଟିକେ ମିକ୍ସ କରିଦେବା। ତାପରେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା କଭର୍ ଦେଇକି। ତାପରେ ଆମର ଡାଲମା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଆପଣ ଗରମ ଭାତ, ରୁଟି, ଡାଲମା ଆଉ ପରଟା ସହ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ବାସ୍ନା, ବହୁତ ବଢ଼ିଆ ମୁଗ ଡାଲିରେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ।